ପରିବାର ବର୍ଗଙ୍କ ସହିତ ତାଙ୍କର ସ୍ତ୍ରୀ ଏବଂ ପିଲାମାନେ ମୁମ୍ବାଇରେ ରହୁଥିଲେ ଏବଂ ଏଠି ଅଶୋକ ତ୍ରିପାଠୀ ରହୁଥିଲେ। ବୁଲିବା ପାଇଁ ନେପାଳ ଯାଇଥିଲେ, ଜୁନରେ ରିଟର୍ଣ୍ଣ ତାଙ୍କର କରିବାର ଥିଲା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା ବି କରିବା। ବିବର୍ତ୍ତନ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅଧିକ ସୂଚନା ପାଇଁ। ବିବର୍ତ୍ତନ, ଯାହା ବର୍ତ୍ତମାନ ସୂଚନା ମିଳୁଛି, ଚାରି ଭାରତୀୟଙ୍କ କଥା କୁହାଯାଉଥିଲା, ସେମାନଙ୍କର ଯଦିଓ ପରିଚୟ ମିଳିଛି, କିନ୍ତୁ ସେମାନଙ୍କ ସମ୍ପର୍କରେ କୌଣସି ବି ସୂଚନା ବର୍ତ୍ତମାନ ପରିବାର ଲୋକଙ୍କୁ ଦିଆଯାଇ ନାହିଁ। ତ କଣ ଅପଡେଟ୍ ଆସୁଛି ଏ ବାବଦରେ?
ସ୍ନିଗ୍ଧା, ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି। ଅଶୋକ ତ୍ରିପାଠୀ ଯାହା କୁହାଯାଉଛି ଯେ ନିଖୋଜ ଅଛନ୍ତି ସେ ଯୋଉ ଘଟଣାରେ, ବର୍ତ୍ତମାନ ମୁଁ ତାଙ୍କ ଘର ବାହାରେ ଅଛି। HIG 5 Jaydev ବିହାରରେ ଯୋଉ ତାଙ୍କ ଘର ରହିଛି, ସେ ବାହାରେ ହିଁ ଅଛି। ଯିଏ ରକ୍ଷଣାବେକ୍ଷଣ କରୁଛନ୍ତି ସେ ଘରର, ତାଙ୍କ ସହିତ ମଧ୍ୟ ଆମେ ପହଞ୍ଚିଲା ପରେ ଆଲୋଚନା କରିଥିଲୁ ଯେ ଗତ 27 ତାରିଖରେ ସେ, 26 ତାରିଖରେ ଯେତେବେଳେ ସେ ଯାଇଥିଲେ ଭୁବନେଶ୍ୱରରୁ, ପ୍ରଥମେ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରୁ ତାଙ୍କର ପରିବାର ଲୋକଙ୍କ ସହିତ ସେ ନେପାଳ ବୁଲିବାକୁ ଯାଇଥିଲେ ଏବଂ ତାପରଠାରୁ ହିଁ ତାଙ୍କ ସହିତ ଆଉ କୌଣସି କଣ୍ଟାକ୍ଟ ବା ଯୋଗାଯୋଗ ହୋଇପାରିନଥିଲା। ଏବଂ ଯେତେବେଳେ ତାଙ୍କର ବନ୍ଧୁ କୁହନ୍ତୁ ବା ତାଙ୍କର ପରିବାର ବର୍ଗ ବା ତାଙ୍କର ଭାଇ ଯିଏ ଆମେରିକାରେ ଅଛନ୍ତି ଫେରିଥିଲେ, ଆମେ ଯେତେବେଳେ ତାଙ୍କ ସହିତ, ତାଙ୍କ ବନ୍ଧୁଙ୍କ ସହିତ ଆଲୋଚନା କରିଥିଲୁ, ସେ ମଧ୍ୟ କହିଥିଲେ ଯେ ତାଙ୍କ ଭାଇଙ୍କ ସହିତ କଣ୍ଟାକ୍ଟ କରାଯାଇଥିଲା ଏମ୍ବାସି ତରଫରୁ ଏବଂ ଯୋଉ ଟ୍ରାଭେଲ ଏଜେଣ୍ଟ ଟିକେଟ ବୁକ୍ କରିଥିଲେ ତାଙ୍କ ତରଫରୁ ମଧ୍ୟ କଣ୍ଟାକ୍ଟ କରାଯାଇଥିଲା, ଯୋଗାଯୋଗ କରାଯାଇଥିଲା ଏବଂ କୁହାଯାଇଥିଲା ଯେ ଫ୍ଲାଇଟ୍ ଟେକଅଫ୍ର 15 ମିନିଟ୍ ପରେ ଆଉ ତାଙ୍କ ସହିତ ଯୋଗାଯୋଗ ହୋଇପାରିନି ବା ସେ ଯୋଉ ପ୍ଲେନ୍ଟି ସହିତ ଯୋଗାଯୋଗ କିଛି ହେଇପାରିନି, ବିଚ୍ଛିନ୍ନ ହୋଇଛି ଏବଂ ତାଙ୍କର ପରିଚୟ ବର୍ତ୍ତମାନ ମିଳିପାରିନି ବା ସେମାନେ କୋଉଠି ଅଛନ୍ତି, କଣ କରୁଛନ୍ତି, କିଛି ପତା ମିଳିପାରି ନାହିଁ। କିନ୍ତୁ ଆମେ ଆଲୋଚନା କରିବା ଯିଏ ଘର ରକ୍ଷଣାବେକ୍ଷଣ କରନ୍ତି। ଆପଣଙ୍କ ନାଁ କଣ? ଆପଣ କେବେଠୁ ଏଇଠି ଅଛନ୍ତି?
ମୁଁ ଏଠି 4 ମାସ ହେଇଗଲା। ମୋ ନାଁ ଟିକନ ସାମଲ। ମୁଁ ଏଠି ସବୁ ଦାୟିତ୍ୱ ସବୁ ମୋ ଉପରେ ଛାଡ଼ିକି ଯାଇଛନ୍ତି।
ଆଚ୍ଛା, ଅଶୋକ ତ୍ରିପାଠୀ।
ଆଜ୍ଞା।
ସେ ଘରେ ରହନ୍ତି ଏଠି?
ହଁ, ଏଠି ରହନ୍ତି।
ଏକା ରହନ୍ତି ନା?
ଏକା ରହନ୍ତି, ତାଙ୍କ ଫ୍ୟାମିଲି ସବୁ ବମ୍ବେରେ ରୁହନ୍ତି।
ଆଚ୍ଛା, ସେ କେବେ ଗଲେ ଏବଂ କୁଆଡେ ଯାଇଥିଲେ, କଣ କହି ଯାଇଥିଲେ, କୁଆଡେ ବୁଲିବାକୁ ଯିବେ?
ହଁ, କହି କରି ଯାଇ 26 ତାରିଖରେ ଏଇଠି ତ ସାର୍ ବାହାରିଲେ ସନ୍ଧ୍ୟା 6:30 ବେଳୁ। ତ ଏଇଟା ତାକୁ ମେସେଜ, ବମ୍ବେରେ ରହୁଛନ୍ତି, ଫାଷ୍ଟ ବମ୍ବେ ଯାଇଥିବେ, ବମ୍ବେରେ କହୁଥିଲେ ପିଲାମାନଙ୍କୁ ସବୁ ବୁଲିବାକୁ ନେବା ପାଇଁ, ଟୁରିଷ୍ଟ କରି ନେବା ପାଇଁ।
ପୂର୍ବରୁ ଏମିତି ବୁଲିବାକୁ ଯାଆନ୍ତି?
ହଁ, ଏମିତି କହିଥିଲେ, ପିଲା ସବୁ ବହୁତ ଦିନ ହେଲା ଯାଇନାହାନ୍ତି, ବୁଲିବାକୁ ଯିବେ ବୋଲି ବାହାରିଥିଲେ।
ତାପରେ ଆଉ କିଛି ଆପଣ ଖବର ପାଇଛନ୍ତି? ଯେତେବେଳେ ଗଲେ ବମ୍ବେରୁ ଆଉ କିଛି ଖବର ପାଇଛନ୍ତି?
ନା, ରାତି 12ଟା ବେଳେ ମତେ ମେସେଜ କରିଦେଲେ ମୋର ନୂଆ ହ୍ୱାଟ୍ସଆପ୍ ନମ୍ବର, କିନ୍ତୁ ମତେ ହ୍ୱାଟ୍ସଆପ୍ ନମ୍ବର ବି ଦେଇନାହାନ୍ତି କିଛି। ମୁଁ ବି ଆଉ କଣ୍ଟାକ୍ଟ ବି କରିନି କି ମେସେଜ ବି କରିନାହିଁ।
ଆଚ୍ଛା, ଯୋଉ କଣ ଖବର ଆପଣ ପାଇଲେ, ଏଇ ଯୋଉ ଗଣମାଧ୍ୟମରେ ଚର୍ଚ୍ଚା ହଉଛି ଯେ ସେ ଫ୍ଲାଇଟ୍ ଟି ଗୋଟେ ମିସିଂ ଅଛି, ଚାରି ଜଣ ଭାରତୀୟ ତା ଦେହରେ ଥିଲେ ଏବଂ ଚାରି ଜଣ ଯାକ ମିସିଂ ଅଛନ୍ତି, କିଛି ଖବର ଆପଣ ପାଇଛନ୍ତି?
ହଁ, ତ 1:30 ବଜେ ସାମ୍ବାଦିକ ଜଣେ ଆସିଥିଲେ ଭାଇ, ସେ ଏଠି ପଚାରି କରି ଆସିକରି ମତେ ପଚାରିବାରୁ ମୁଁ କହିଲି ହଁ, ଏମିତି ଯାଇଛନ୍ତି। ତାପରେ ତ ସେ ଜଣା ପଡ଼ିଲା ଆଉ।
ଆଚ୍ଛା, ତାଙ୍କ ଘର ଲୋକ, ପରିବାର ବା ସାଙ୍ଗସାଥି କାହା ସହିତ ଆପଣ କଥା ହେଇଛନ୍ତି ଏ ବିଷୟରେ?
ଏ ବିଷୟରେ ତାଙ୍କର ତ ଫ୍ୟାମିଲି ସବୁ ବମ୍ବେରେ ରହୁଛନ୍ତି। ତାଙ୍କ ସାଙ୍ଗ ଜଣେ କଥା ହେଲି, ସେ କହିଲେ ମୁଁ ଜାଣିନି, ମୁଁ ପତା କରୁଛି, ଆଉ କିଛି ମେସେଜ ନାହିଁ।
ଏଇ ତାଙ୍କ ଗାଡି ଥୁଆ ହେଇଛି?
ଏଇ ତାକୁ।
କୋଉଠି ଚାକିରି କରୁଥିଲେ ସେ?
ଇଏ ଇନଫୋସିଟିରେ ଚାକିରି କରୁଛନ୍ତି।
ପୁରା ଫ୍ୟାମିଲି କିନ୍ତୁ ବମ୍ବେରେ ରହନ୍ତି?
ପୁରା ଫ୍ୟାମିଲି ବମ୍ବେରେ।
ଆଚ୍ଛା, ଆଉ କିଛି ଖବର ଆପଣ ପାଇଛନ୍ତି ବା ଏଠିକି ବୁଲିବା ପାଇଁ ତାଙ୍କ ପରିବାର ବର୍ଗ ଆଉ କେବେ କିଛି ସେମିତି?
ନା, ଆଗରୁ ତ କହୁଥିଲେ ପିଲାମାନଙ୍କୁ ବୁଲେଇ ନାହିଁ, ବହୁତ ଦିନ ହେଲା ଯାଇନାହିଁ, ସେ ତ ବୁଲିବାକୁ ଯାଇଛନ୍ତି ଆଉ।
ସ୍ନିଗ୍ଧା, ଆମେ ପ୍ରତିକ୍ରିୟା ନେଉଥିଲେ, ଯଦିଓ ତାଙ୍କ ପାଖରେ ସେମିତି କୌଣସି ସଠିକ ପ୍ରମାଣ ବା ଠୋସ୍ ସବୁତ ନାହିଁ ବା କୋଉଠିକି ସେ ଯାଇଥିଲେ, କଣ କରୁଥିଲେ, କିନ୍ତୁ ଜାଣିଛନ୍ତି ଯେ ପରିବାର ବର୍ଗଙ୍କ ସହ ସେ ନେପାଳ ଯାଇଥିଲେ ଏବଂ ନେପାଳ ଯିବା ସହିତ ସେ ବୁଲିବାକୁ ଯାଇଥିଲେ ପରିବାର ଲୋକଙ୍କ ସହିତ ଏବଂ ବୁଲିବା ସହିତ ସେ ତାପରେ ଯେତେବେଳେ କୁହାଯାଉଛି ଯେ ତାଙ୍କର ଭାଇ ଯିଏ, ଆମେ କଥା ହଉଥିଲୁ ତାଙ୍କ ବନ୍ଧୁଙ୍କ ସହିତ, ଯେ ତାଙ୍କର ଆଉ ତାପରେ କିଛି ସୂଚନା ମିଳିପାରି ନାହିଁ।
ବିବର୍ତ୍ତନ, ବର୍ତ୍ତମାନ ଯଦିଓ କୌଣସି ସୂଚନା ବା ସେମାନଙ୍କର ବାବଦରେ କୌଣସି ପତ୍ତା ମିଳିପାରୁନାହିଁ। ବିମାନ ନିଖୋଜ ରହିଯାଇଥିଲା। ଯେତେବେଳକୁ ବିମାନ ଟେକ୍ ଅଫ୍ କରିଥିଲା ତାର 35 ମିନିଟ୍ ପରେ ହିଁ ବିମାନର ସହିତ କୌଣସି ଯୋଗାଯୋଗ କଣ୍ଟ୍ରୋଲ ରୁମ୍ ସହିତ ହୋଇପାରିନଥିଲା ଏବଂ ବର୍ତ୍ତମାନ ଏ ଚାରି ଭାରତୀୟଙ୍କର ଯଦିଓ ପରିଚୟ ମିଳିଛି, କିନ୍ତୁ ଏମାନେ କିଭଳି ଅବସ୍ଥାରେ ରହିଛନ୍ତି ଏବଂ କଣ ସେମାନଙ୍କ ସହିତ ହୋଇଛି ସେ ବାବଦରେ ମଧ୍ୟ କୌଣସି ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ପରିବାରବର୍ଗ ମଧ୍ୟ ସୂଚନା ପାଇଁ ଅପେକ୍ଷା କରିଥିବେ। ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।